ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, କଟାକଟି ବଟାବଟି ଆରମ୍ଭ କରିଦେବା। ଆଗ ମୁଁ କାଟିଦେଇଛି ଲଙ୍କାକୁ ବହୁତ ଛୋଟ ଫାଇନ୍ ଚପ୍ କରିଛି। ଆଉ ତାପରେ ରସୁଣ ଟିକେ ହାଲକା ଅଧିକ ନେବେ। ଆଉ ପିଆଜକୁ ବି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କାଟି ସାରିଲା ପରେ ଛୋଟ ଛୋଟ କାଟିବେ। ତ ଆପଣ ଯେଉଁ ବି ଯେମିତି ରସୁଣ, ପିଆଜ, ଲଙ୍କା ସବୁ ଗୋଟେ ଟାଇପ୍ର କାଟିବାର ଅଛି। ଆଉ ଧନିଆ ପତ୍ର ବି ଆମେ ସେମିତି ଗୋଟେ ଟାଇପ୍ର କାଟିବା, ଛୋଟ ଛୋଟ କରିକି ଚପ୍ କରିବା। ପୁରା ସବୁଗୁଡ଼ା ଆମେ କଟାକଟି କରିସାରିଲା ପରେ ଆମେ ନେବା ଟିକେ ଭୃସୁଙ୍ଗା ପତ୍ର ବି ଆମେ ପକାଇବା, ତାକୁ ବି ଛୋଟ ଛୋଟ କରି ଚପ୍ କରିବା। ତାକୁ ଦେଖନ୍ତୁ କେମିତି ମୁଁ ବତାଉଛି, ଆରାମସେ ଆପଣ ଛୋଟ ଛୋଟ କରିକି ଚପ୍ କରିପାରିବେ। ଏଇଠି ଆମର ଚପ୍ ହେଇଗଲା। ଲେମ୍ବୁଟେ କାଟିକି ରଖିଦେବା, ପରକୁ ଆମକୁ ଦରକାର ଅଛି। ତା ବାଦେ ବାସ୍ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି। ଏବେ ଚାଲନ୍ତୁ ବଡ଼ି ନେବା। ମୁଁ କିଛି ବଢ଼ିଆ ବଡ଼ି ନେଇଛି, ଦେଖନ୍ତୁ କେତେ ବଢ଼ିଆ ଅଛି, ଭାଙ୍ଗା ଭଙ୍ଗି ନାହିଁ। ତ ଆପଣ ବି ସେମିତି ଶୁଖିଲା ଭଲ ବଡ଼ି ନେବେ। ଆଉ ହାଲକା ସୋରିଷ ତେଲରେ ତାକୁ ଟିକେ ଆମେ ଭାଜିଦେବା। ଯେତେବେଳେ ମୁଁ କହୁଛି ଭାଜିଦେବା, ଜଷ୍ଟ ହାଲକା ତାୱାରେ ସେକିଦେବା, ସେଇଭଳିଆ କରିବା। ଏମିତି ନାହିଁ ଯେ ପୁରା ତେଲରେ ତାକୁ ଛାଣିବା ତାକି ଅଏଲି ହେଇଯିବ, ସେମିତି କରିବାନି। ବଟ୍ ତେଲ ଟିକେ ଅଳ୍ପ ନେଇକି ତାୱା ଚାରିପଟେ ପକେଇକି ତାକି ସେମିତି ସୋରିଷ ତେଲର ଫ୍ଲେଭରଟା ଟିକେ ଆସୁ ବି। ତ ଆମେ ବଡ଼ି ଗୁଡ଼ାକୁ ଜଷ୍ଟ ହାଲକା ସେକିଦେବା। ଗ୍ୟାସ୍ ଆପଣଙ୍କର ଏଇ ଟାଇମ୍ରେ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ମଝି ମଝିରେ ରଖିବେ। ଆଉ ଏମିତି ଯେତେବେଳେ ସେଇଟା ଭାଜି ହେଇଯିବ, କଲର୍ ତା'ର ଦେଖନ୍ତୁ କେମିତି ଚେଞ୍ଜ ହେଇଯିବ, ଏମିତି ଗୋଲ୍ଡେନ୍ କଲର୍ ଆସିଯିବ। ଆଉ ଦେଖନ୍ତୁ ସମସ୍ତଙ୍କର ଯେତେବେଳେ ୟୁନିଫର୍ମ କଲର୍ ଆସିଯିବ, ଆପଣ ଜାଣିବେ ଯେ ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଯେଉଁ ପୋଡ଼ିଛି ସେଇଟା that's fine, କିଛି ଅସୁବିଧା ନାହିଁ। ତାପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା ଶୁଖିବା ପାଇଁ। ଶୁଖି ସାରିଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରିସ୍ପିନେସ୍ ଅଛି ବଡ଼ିର, ଆଉ ସେ ଆରାମସେ ଭାଙ୍ଗୁଛି। ତ ଆପଣ ଶୁଖିବାକୁ ଛାଡ଼ିବାଟା ଡେଫିନେଟଲି ମନେ ପକେଇ କରିବେ, ନହେଲେ ଆପଣଙ୍କ ବଡ଼ିଟା କ୍ରିସ୍ପି ହେବନି। ସେଇଟା ହେଲା ଆଜିର ଟିପ୍। ଆଉ ତାପରେ ତାକୁ ଏମିତି ଦୁରଦୁରାକିରି ଛେଚି ଦେଇ ଗୁଣ୍ଡ କରିଦେବେ। ତାପରେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଗୁଣ୍ଡ। ଆଉ ତା ଦେହରେ ଆମର ଯେଉଁ ଯେଉଁ କଟା ଥିଲା, ଯେମିତି ଧନିଆ ପତ୍ର, ଆପଣ ଆପଣଙ୍କ ଅନୁସାରେ ଟିକେ ଆଗ ପଛ କରିପାରିବେ। ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ିଲା ବେଳେ ମନେ ରଖିବେ ତାକୁ ଚାରିପଟେ କରିକି ପକାଇବେ, ତାକି ଗୋଟେ ଜାଗା ରହିଲେ ସେଇ ଜାଗାର ବଡ଼ି ଗୁଡ଼ା ସେପିଯିବ। ତ ତା ବାଦେ ଆମର ଆଉ ବି ଯେଉଁ କଟାକଟି ଥିଲା, ଯେମିତି ଭୃସୁଙ୍ଗା ପତ୍ର ଅଳ୍ପ ଟିକେ, ଆଉ ଧନିଆ ପତ୍ର, ଭୃସୁଙ୍ଗା ପତ୍ରର କ୍ୱାଣ୍ଟିଟି ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ତାପରେ କିଛିଟା ପିଆଜ, ପିଆଜଟା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇ ପାରିବେ, ନହେଲେ ପକାଇ ପାରିବେନି। ଆଉ କିଛିଟା କଞ୍ଚା ରସୁଣ, ମୁଁ ଏଠି କଞ୍ଚା ରସୁଣ ଏଇପାଇଁ ୟୁଜ୍ କରିଛି, ତା ଦେହରେ ଫ୍ଲେଭର୍ସ ଅଧିକ ଆସିବ। ତାପରେ କିଛିଟା ଲଙ୍କା, ଲଙ୍କାକୁ ବି ଫାଇନଲି ଚପ୍ ଯେଉଁ ଆମେ କରିଥିଲେ। ଦେଖନ୍ତୁ ଯେତକ ବି ଆମେ ପକାଉଛେ ତା ଦେହରେ ଇନଗ୍ରିଡ଼ିଏଣ୍ଟ, ସବୁଥର କଟିଂ ଟେକ୍ନିକ୍ଟା ସମାନ, ତାକି ୟୁନିଫର୍ମିଟି ରହିବ ପୁରା ଡିସ୍। ତାପରେ ଟିକେ ଲୁଣ, ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରୁଛି, ଆପଣ ନର୍ମାଲ୍ ସଲ୍ଟ ୟୁଜ୍ କରିପାରିବେ। ତାପରେ ଭଲସେ ମିକ୍ସ କରିବେ। ଆଉ ଗୋଟେ କଥା ମନେ ରଖିଥିବେ ଯେ ଆପଣଙ୍କୁ ଏଇଟା ତିଆରି ହେଇଗଲା ପରେ ଅଧିକ ଲେଟ୍ କରିବେନି, ଯେତେ ଜଲ୍ଦି ଆପଣ ତାକୁ କନଜ୍ୟୁମ୍ କରିବେ ସେତେ ବଢ଼ିଆ କ୍ରିସ୍ପିନେସ୍ଟା ଆପଣଙ୍କୁ ମିଳିବ। ଏଇଠି ଆମର ରେଡ଼ି ହେଇଗଲା ବଡ଼ି ଚୁରା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କରିଦିଅନ୍ତୁ ସବସ୍କ୍ରାଇବ୍।